ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ତ ଆଜି ଆସନ୍ତୁ ଜାଣିବା କି କେଉଁ କେଉଁ ଛଅଟି ସ୍ଥାନରୁ ପଳେଇଯିବା ଉଚିତ ଅଟେ। ଏକରେ, ସେଇ ସ୍ଥାନରୁ ପଳେଇ ଯାଆନ୍ତୁ ଯେଉଁଠି ରାଜନୈତିକ ଝଗଡ଼ା ହେଉଛି। ଦୁଇରେ, ସେଇ ସ୍ଥାନରୁ ପଳେଇ ଯାଆନ୍ତୁ ଯେଉଁଠି ଆପଣଙ୍କ ଭ୍ୟାଲୁ ଲୋକ ବୁଝନ୍ତି ନାହିଁ। ତିନିରେ, ସେଇ ସ୍ଥାନରୁ ପଳେଇ ଯାଆନ୍ତୁ ଯେଉଁଠି 2 କରୋଡ଼ ଲୋକମାନେ ନିଜର ଗୁଣ ବଖାନ କରିଥାନ୍ତି। ଚାରିରେ, ସେଇ ସ୍ଥାନରୁ ପଳେଇ ଯାଆନ୍ତୁ ଯେଉଁଠି ଆପଣଙ୍କୁ କୁହାଯାଇଥାଏ କି ମଦ, ସିଗାରେଟ୍ ପିଇଲେ ଯାଇ ଆପଣ କୁଲ୍ ବନିପାରିବେ। ପାଞ୍ଚରେ, ସେଇ ସ୍ଥାନରୁ ପଳେଇ ଯାଆନ୍ତୁ ଯେଉଁଠି ଲୋକ ଏକାଠି ହୋଇ କୌଣସି ଏକ ଲୋକର ନିନ୍ଦା କରିଥାନ୍ତି। ଛଅରେ, ସେଇ ସ୍ଥାନରୁ ପଳେଇ ଯାଆନ୍ତୁ ଯେଉଁଠି ଆପଣ ଯୋଗ୍ୟ ହେବା ସତ୍ତ୍ୱେ ବି ଆପଣଙ୍କୁ ଅଯୋଗ୍ୟ ଦର୍ଶାଯାଇଥାଏ। ହଁ ଆଜ୍ଞା, ଇଏ ଥିଲା ଛଅଟି ସ୍ଥାନ ଯେଉଁଠି ଆପଣ ପଳେଇଯିବା ଉଚିତ ଅଟେ, ଆପଣଙ୍କର ସ୍ୱାଭିମାନ ପାଇଁ, ଆପଣଙ୍କର ଆତ୍ମସମ୍ମାନ ପାଇଁ। ତ ଠିକ୍ ଅଛି, ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଇନ୍ସପିରେସନ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.